ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପ୍ରତ୍ୟେକ ଗାଁକୁ ବିଶୁଦ୍ଧ ପାଣି ଯୋଗାଇବାକୁ ସରକାର ଅନେକ ଯୋଜନା କରିଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତା ଅଭାବ କାରଣରୁ ଯୋଜନା ସଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନାହିଁ। ଫଳରେ ଟୋପାଏ ବିଶୁଦ୍ଧ ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ସମସ୍ୟା ସମାଧାନ ନହେଲେ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ, ଯାହାର ନଗ୍ନ ଉଦାହରଣ ଦେଖାଦେଇଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପନାସିଆ ଗ୍ରାମରେ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପନାସିଆ ଗାଁ। 80ରୁ ଅଧିକ ପରିବାର ଏହି ଗାଁରେ ବସବାସ କରୁଥିବା ବେଳେ ଟୋପାଏ ବିଶୁଦ୍ଧ ପାଣି ପାଇପାରୁନାହାନ୍ତି। ପାନୀୟ ଜଳ ଯୋଗାଇବା ପାଇଁ ଗ୍ରାମରେ ରହିଛି ଦୁଇଟି ନଳକୂପ। ମାତ୍ର ଦୁଇଟି ଯାକ ନଳକୂପରୁ ବାହାରୁଛି ଗୋଳିଆ ପାଣି, ଯାହାକି ବ୍ୟବହାର ଉପଯୋଗୀ ନୁହେଁ। ଫଳରେ ଗାଁରେ ଥିବା ଏକ ପୁରୁଣା ଭଙ୍ଗା କୂଅ ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ, ଯାହାର ଜଳ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ଆମ ମହନ୍ତ ସାହିରେ 80 ଘର ଅଛୁ, ଆଉ ଏତିକି ଭିତରେ ଦୁଇଟି ନଳକୂପ ଅଛି। ସେଇ ନଳକୂପରୁ ମାନେ 2 ମାଠିଆ ପାଣି ଭରିଲା ପରେ ପାଣି ବନ୍ଦ ହେଇଯାଉଛି। ଆଉ ଯଦି ଆମେ ଜବରଦସ୍ତ ପାଣି ମାରି ଦଉଛୁ, ତାହେଲେ ପୁରା ନାଲି ବର୍ଣ୍ଣର ପାଣି ବାହାରୁଛି। ସେଗୁଡ଼ାକ ନା ଆମେ ପିଇ ପାରିବୁ, ନା ଗାଈ ଗୋରୁ ପିଇବେ, ନା ଗାଧେଇ ହବ।
ପାଣି ସମସ୍ୟା ସାର, 2-4 ବାଲ୍ଟି ପାଣି ମାରିଲା ପରେ ନେକ୍ସଟ ବାଲ୍ଟି ପୁରା ଲାଲ ବର୍ଣ୍ଣର ପାଣି ଆସୁଛି। ସେ ପାଣି ନା ଆମେ ପିଇ ପାରିବୁ, ନା ଆମର ପରିବାରର କିଏ ପିଇ ପାରିବେ, ନା ଆମେ ରୋଷେଇ କରିପାରିବୁ। ସେସବୁ କିଛି ହେଇପାରିବ ନାହିଁ ସାର୍। ଆମେ ବାଧ୍ୟ ହେଇକିରି ସେ ଗାଁ ମୁଣ୍ଡ ଅଛି ଭଙ୍ଗା କୂଅ, ସେ ଭଙ୍ଗା କୂଅର ଆଶ୍ରୟ ନେଇକି ସେଇଠି ଯାଇକିରି ସେ ପାଣି ଟାଣି ଆଣିକିରି ସେ ଅପରିଷ୍କାର ପାଣି ଆମେ ପିଲା ଛୁଆଙ୍କୁ ପିଇବା ପାଇଁ ଦଉଛୁ। ସେ ପାଣି ପିଇବା ପରେ ଛୁଆମାନଙ୍କର ଝାଡ଼ା ବାନ୍ତି ହେଉଛି, ଦେହ ଅସୁସ୍ଥ ହେଉଛି।
ନଳକୂପ ମରାମତି ପାଇଁ ଗ୍ରାମବାସୀ ବାରମ୍ବାର ଗୁହାରି କରିଆସୁଥିବା ବେଳେ ପ୍ରଶାସନ ଅଧିକାରୀ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ 2 ଦିନ ହେବ ପ୍ରଶାସନ ପକ୍ଷରୁ ଟ୍ୟାଙ୍କର ଯୋଗେ ପାଣି ଦିଆଯାଉଛି, ଯାହାକି ସମୁଦ୍ରକୁ ଶଙ୍ଖେ। ପାଣି ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ଗ୍ରାମବାସୀମାନେ ଚଳିତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏହି ସମସ୍ୟା ସମ୍ପର୍କରେ ଅବଗତ କରାଇବା ପାଇଁ ଆମେ ହରିଚନ୍ଦନପୁର ବିଡିଓଙ୍କ ପାଖକୁ ଯାଇଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ ବିଡିଓ।
ଗାଁର ପାଣି ସମସ୍ୟା ସାର୍ ଆଜି ନୁହଁ, ଦୀର୍ଘ ଦିନ ହେଲା ଆମେ ବି ଦାବି କରି ଆସୁଛୁ ଯେ ଆମ ଗାଁକୁ ଟିକେ ବିଶୁଦ୍ଧ ପାନୀୟ ଜଳ ପାଇଁ। ଆଉ ସରକାରଙ୍କୁ ଦାବି କଲା ପରେ କିଛି ଶୁଣୁନାହାନ୍ତି। ଯଦିଓ ଗତ ବର୍ଷ ଗୋଟେ ନଳକୂପ ଖୋଳା ହେଲା, ଯେହେତୁ ଏଠି ଆମର ଜଳସ୍ତର ଠିକ୍ ନୁହଁ, ତେଣୁ 2ଟା ଟ୍ୟୁବୱେଲର ସଫିସିଏଣ୍ଟ ପାଣି ଦେଉନି। ଯେଉଁ ପାଣି ଆସୁଛି ଆପଣ ଦେଖୁଥିବେ 15 ଲିଟର 20 ଲିଟର ପରେ ସେ ସମ୍ପୂର୍ଣ୍ଣ ଭାବରେ ଅପରିଷ୍କାର ପାଣି, ଏବଂ ଆଉ ଗୋଟିଏ ନଳକୂପ 10 ଲିଟର ପାଣି ଦେଲା ପରେ ସମ୍ପୂର୍ଣ୍ଣ ସେ ପାଣି ଦେଇପାରୁନି। ଯଦି ସରକାର ସେ ଦିଗରେ ଠିକ୍ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଯେଉଁ ଆସୁଛି ନିର୍ବାଚନ, ଆମେ ସମସ୍ତ ଗାଁ ଲୋକ ନିଷ୍ପତ୍ତି ନେଇଛୁ ଯେ ସମ୍ପୂର୍ଣ୍ଣ ଭାବରେ ଭୋଟ ବର୍ଜନ କରିବୁ।
ତେବେ ବାସ୍ତବରେ ଗ୍ରାମବାସୀମାନେ କେବେ ପାନୀୟ ଜଳ ସଙ୍କଟରୁ ମୁକ୍ତି ପାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଘଟଗାଁରୁ ଛବିନ୍ଦ୍ର ଜେନା, MBC news.